ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ପରିବେଶ ମଞ୍ଜୁରୀ ପାଇଁ ଆଞ୍ଚଳିକ କାର୍ଯ୍ୟାଳୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପିପିଲିମାଲ ଗ୍ରାମରେ ଏକ ସର୍ବସାଧାରଣ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବସାଧାରଣ ଜନଶୁଣାଣି ଶିବିରଟି ବେଦାନ୍ତ ଲିମିଟେଡର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଅନ୍ତର୍ଗତ କୁଡାଲୋଇ ନର୍ଥ ଏ କୋଲ ବ୍ଲକ ପାଇଁ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଜନଶୁଣାଣି ଶିବିରରେ କୁଡାଲୋଇ ନର୍ଥ ଏ କୋଲ ବ୍ଲକକୁ କିଛି ଲୋକେ ସ୍ୱାଗତ କରିଥିବା ବେଳେ କିଛି ଲୋକେ ଏହାକୁ ବିରୋଧ କରିଥିଲେ। ଏହା ସହିତ ସ୍ଥାନୀୟ କିଛି ଲୋକଙ୍କୁ ଏହି ଜନଶୁଣାଣି ଶିବିର ଭିତରକୁ ପଶିବା ପାଇଁ ଦିଆଯାଇ ନଥିବାରୁ ଶିବିର ସମ୍ମୁଖରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କୋଲ ବ୍ଲକ ଦ୍ୱାରା ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରଙ୍କ ସମସ୍ତ ନୀତି ନିୟମକୁ ପାଳନ କରି କ୍ଷତିପୂରଣ ଓ ଥଇଥାନ ପ୍ରଦାନ କରାଯିବ ବୋଲି କୁଡାଲୋଇ ନର୍ଥ ଏ କୋଲ ବ୍ଲକର ପ୍ରକଳ୍ପ ମୁଖ୍ୟ କହିଛନ୍ତି। ଏହି ଜନଶୁଣାଣି ଶିବିରରେ ଯୋଗ ଦେଇଥିବା ଲୋକେ ସ୍ଥାନୀୟ ଅଞ୍ଚଳର ବିକାଶ, ସ୍ଥାନୀୟ ନିଯୁକ୍ତି, କ୍ଷତିପୂରଣ ଓ ଥଇଥାନକୁ ଅଗ୍ରାଧିକାର ପ୍ରଦାନ କରିବା ପାଇଁ ପ୍ରକାଶ କରାଯାଇଥିଲା। ତେବେ ପିପିଲିମାଲ, କୁଡାଲୋଇ, ଧଉରମୁଣ୍ଡା, ବେଲପାହାଡ଼, ବଞ୍ଜାରୀ, ବର୍ତ୍ତାପ ଆଦି ଗ୍ରାମର 965.58 ହେକ୍ଟର ପରିମିତ ଜମିରେ ବାର୍ଷିକ ଉତ୍ପାଦନ କ୍ଷମତା 8 ନିୟୁତ ଟନ୍ କରିବା ପାଇଁ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା।
ଆପଣମାନେ ନିଶ୍ଚୟ ଜାଣିଥିବେ କି ଏ ଅଞ୍ଚଳଟା ହେଉଛି ଖଣିବହୁଳ ଅଞ୍ଚଳ। ଆଗନୁ ଏ ଅଞ୍ଚଳର ଜନସାଧାରଣ ବହୁତ ବିସ୍ଥାପିତ ହୋଇସାରିଛନ୍, ବହୁତ ଦୁଃଖ ଭୋଗିଛନ୍, ବହୁତ କଷ୍ଟ ଭୋଗିଛନ୍। ସେଥିପାଇଁ ଲୋକଙ୍କର ଗୋଟେ ଆକୁର ନିବେଦନ ଅଛି ଜିଲ୍ଲା ପ୍ରଶାସନକୁ ଏବଂ କମ୍ପାନୀକୁ କି ସେମାନଙ୍କୁ ସଠିକ୍ ଥଇଥାନ ଏବଂ ସଠିକ୍ ପ୍ରାପ୍ୟ ଦେବେ ଯଦି, ସେମାନେ ନିଶ୍ଚୟ କମ୍ପାନୀକୁ ସହଯୋଗ କରିବେ ବୋଲି ଲୋକମାନେ ମୋତେ କହିଥିଲେ। ସେଇ ଜିନିଷଟା ମୁଇଁ ତାର ଉତ୍ତର ଦେଉଛି, ଯଦି ସେମାନଙ୍କ ସଠିକ୍ ପ୍ରାପ୍ୟ ଏବଂ ତାଙ୍କର ସଠିକ୍ ଜିନିଷ ତାଙ୍କୁ ଦିଆନିଯାଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ରୂପ ନେବା ଏବଂ ତୀବ୍ର ବିରୋଧ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।